ବହୁ ମାନସ ମନ୍ଥନ, ଆଲୋଚନା, ପର୍ଯ୍ୟାଲୋଚନା ପରେ ଶେଷରେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁରେ ମୋହର ମାରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଲକ୍ଷ୍ମୀଧର ମହାପାତ୍ର ନ୍ୟୁଜ୍ ରୁମ୍ରେ ଅଛନ୍ତି, ବ୍ୟୁରୋ ଚିଫ୍। ଲକ୍ଷ୍ମୀଧର, ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ସ୍ନେହାଙ୍ଗିନୀ ଛୁରିଆ ଯାଇକି ନୂଆପଡ଼ାର ପର୍ଯ୍ୟବେକ୍ଷକ, ତାଙ୍କୁ ଦିଆଯାଇଛି, ବର୍ତ୍ତମାନ ତାଙ୍କ କାନ୍ଧରେ ଭାର। ତ କଥା ହେଉଛି, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଆ ପଛର କାରଣ କ'ଣ?
ଦେଖନ୍ତୁ, ୟା ପଛର ଦୁଇ ତିନୋଟି କାରଣ ଚର୍ଚ୍ଚା ହେଉଛି। ସର୍ବପ୍ରଥମେ ଯେହେତୁ ନୂଆପଡ଼ାରେ ମହିଳା ଭୋଟର ଅଧିକ ଅଛନ୍ତି, ତେଣୁ ବିଜେଡି ଚାହିଁଛି, ସକାଳୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେହେତୁ ଆଦିବାସୀ ଭୋଟର ଏବଂ ମହିଳା ଭୋଟର ଅଧିକ ଅଛନ୍ତି, ସେଇ ଦୃଷ୍ଟିକୋଣରୁ ମହିଳା କାର୍ଡ଼ କିମ୍ବା ଆଦିବାସୀ କାର୍ଡ଼ ଖେଳିପାରନ୍ତି। କିନ୍ତୁ ମହିଳାଙ୍କ ଉପରେ ଭରସା କରିକିରି, ମହିଳାଙ୍କ ଭୋଟର ଯେହେତୁ ଅଧିକ ଅଛି, ବିଜୁ ଜନତା ଦଳରେ ଅଧିକା ମହିଳାଙ୍କ ଭୋଟ ପାଇଥିଲା ପୂର୍ବରୁ, ସେଇ ଦୃଷ୍ଟିକି ଆଖି ଆଗରେ ରଖିକିରି ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ଅବଜର୍ଭର ରହି କାମ କରୁଥିଲେ, ତାଙ୍କ ଉପରେ ଦଳ ଭରସା କରିଛି। ତେଣୁ ନୂଆପଡ଼ା ଉପନିର୍ବାଚନରେ ବିଜେଡି ମହିଳା କାର୍ଡ଼ ଖେଳିଛି। ସେଇ ଦୃଷ୍ଟିକୋଣରୁ ଆଖି ଆଗରେ ରଖିଲେ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଦଳ ଭରସା କରିଛି। ଯେହେତୁ ପୁରାପୁରି ସ୍ନେହାଙ୍ଗିନୀ ଛୁରିଆ ଅବଜର୍ଭର ରହିଥିଲେ ନୂଆପଡ଼ାରେ, ଦୀର୍ଘ ଦିନ ଧରି ନୂଆପଡ଼ାରେ କାମ କରିଛନ୍ତି, ସଂଗଠନ ସହିତ ଜଡ଼ିତ ଅଛନ୍ତି ଏବଂ ତୃଣମୂଳ କର୍ମୀମାନଙ୍କ ସହିତ ଜଡ଼ିତ ଅଛନ୍ତି। ତେଣୁ ସେଠି ବିଜେଡି ରିସ୍କ ନେବାକୁ ଚାହିଁଲା ନାହିଁ। ଯେହେତୁ ବର୍ତ୍ତମାନ ଯେଉଁ ବିଭକ୍ତ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇଥିଲେ ନୂଆପଡ଼ାରେ, କିଛି ଗୋଷ୍ଠୀ ଲୋକାଲ ନେତା କହୁଥିଲେ ମନୋଜ ମିଶ୍ରଙ୍କୁ କରିବା ପାଇଁ, କିଛି କହୁଥିଲେ ନବ ମାଝୀଙ୍କୁ କରିବା ପାଇଁ, ଆଉ କିଛି କହୁଥିଲେ ଯେ ଭାନୁ ମାଝୀଙ୍କୁ କରିବା ପାଇଁ, ତେଣୁ ଆଉ କିଛି କହୁଥିଲେ ଅବନୀ ଯୋଶୀଙ୍କୁ କରିବା ପାଇଁ। ଯେଉଁ ମତାନ୍ତର ଆସିଥିଲା, ସେଇ ମତାନ୍ତର କିଭଳି ଭାବରେ ଦଳ ଭିତରେ କୌଣସି ପ୍ରକାର ଗୋଷ୍ଠୀ ବିବାଦ ଦେଖା ନଦେବ, ତେଣୁ କୌଣସି ପ୍ରକାର କେହି ଯେମିତି କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ନ ରହିବେ, ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କରିଛି। ସ୍ନେହାଙ୍ଗିନୀ ଛୁରିଆ ଲଗାତାର ଭାବେ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ରହି ଆସୁଛନ୍ତି, ବର୍ତ୍ତମାନ ମଧ୍ୟ ଅଛନ୍ତି। ତା ସହିତ ସିଏ 2014ରେ ଅତାବିରାରୁ ନିର୍ବାଚନ ଜିତିଥିଲେ, 2019ରେ ନିର୍ବାଚନ ଜିତିଥିଲେ ଏବଂ 2019 ନିର୍ବାଚନ ଜିତିକିରି ମଧ୍ୟ ବୟନ ଶିଳ୍ପ ମନ୍ତ୍ରୀ ରହିଥିଲେ। ତେଣୁ ଯେତେବେଳେ ଲଗାତାର ଭାବେ ସେ ଜଣେ ମନ୍ତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସଭାନେତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି, ତେଣୁ ଜଣେ ଦକ୍ଷ ମହିଳା ନେତ୍ରୀ ଭାବେ ବେଶ ଜଣାଶୁଣା। ତେଣୁ ସେଇ ଦୃଷ୍ଟିକୋଣରୁ କିଭଳି ଭାବରେ ମହିଳାଙ୍କ ଭୋଟ ବିଜୁ ଜନତା ଦଳ ଅଧିକରୁ ଅଧିକ ପାଇପାରିବ, ସେଇଥିପାଇଁ ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କରିଛି ଦଳ। ବିଭୂତି।
ଲକ୍ଷ୍ମୀଧର, କିନ୍ତୁ ଏଇଠୁ ଗୋଟେ ଚିତ୍ର ସ୍ପଷ୍ଟ ହେଲା ଯେ ରାଜେନ୍ଦ୍ର ଢୋଲକିଆଙ୍କ ପରେ ବିଜୁ ଜନତା ଦଳ ଆଉ ସେଠି କୌଣସି ଦ୍ୱିତୀୟ ଲିଡର, ସେକେଣ୍ଡ ଲାଇନ୍ର ନେତା ଯିଏକି ପ୍ରାର୍ଥୀ ହୋଇପାରିବେ, ସେଭଳି କିଛି ତିଆରି କରିନଥିଲା, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ପାଇଁ ଏଇ ଚିତ୍ର ସାମ୍ନାକୁ ଆସିଲା।
ଦେଖନ୍ତୁ, ବିଜୁ ଜନତା ଦଳରେ ଦୀର୍ଘ 24 ବର୍ଷ ଧରି ଅନେକ ନେତା ରହିଛନ୍ତି, ସେଠି ତୁଙ୍ଗ ନେତୃତ୍ୱ ମଧ୍ୟ ଅଛନ୍ତି। କିନ୍ତୁ ଯେହେତୁ ଅଚାନକ ଭାବେ ଯେତେବେଳେ ପଦ୍ମ ପୋଖରୀକୁ ଡେଇଁଲେ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ସେତେବେଳେ ବିଜୁ ଜନତା ଦଳରେ ସଙ୍କଟ ମାଡ଼ି ଆସିଥିଲା ଏବଂ କାହାକୁ ପ୍ରାର୍ଥୀ କରିବେ, କାରଣ ଦଳ ସେଠି କିଭଳି ଭାବରେ ସିମ୍ପାଥି ଭୋଟ ହାତେଇବ ସେଥିପାଇଁ ବଡ଼ ଧରଣର ଶ୍ରଦ୍ଧାଞ୍ଜଳି ସଭା କରେଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଯେତେବେଳେ ଦେଖାଗଲା ବିବାଦ ଦେଖାଦେଲା ସେଠି ନୂଆପଡ଼ା ଉପନିର୍ବାଚନରେ, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଇଏ ବିବାଦର ଉର୍ଦ୍ଧ୍ୱରେ ଜଣକୁ ପ୍ରାର୍ଥୀ କରାଗଲେ ସମସ୍ତେ ମିଳିମିଶି କାମ କରିବେ। ଏବଂ ନବୀନ ମଧ୍ୟ ଯେତେବେଳେ ଦୁଇ ପହରରେ ଆପଣଙ୍କ ଏନ୍ଏସିର ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ମହମ୍ମଦ ଆଦମଙ୍କୁ ଡାକିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ ନବୀନ, ସିଧାସଳଖ କହିଥିଲେ ତାଙ୍କୁ ଯେ ନୂଆପଡ଼ାରେ ମୁଁ ନିଜେ ପ୍ରଚାର କରିବି, 2 ଦିନ ରହିବି ଏବଂ ଯାହାକୁ ମୁଁ ପ୍ରାର୍ଥୀ ଦେବି ଆପଣମାନେ ମିଶିକି କାମ କରିବେ, ଗୋଟେ ଟିମ୍ ହେଇ କାମ କରିବେ, ଏଭଳି ପରାମର୍ଶ ମଧ୍ୟ ଦେଇଥିଲେ। ତେଣୁ ନିଶ୍ଚିତ ଭାବେ ସେଇଠୁ ଜଣାପଡ଼ୁଥିଲା କିଛି ଗୋଟେ ସରପ୍ରାଇଜ୍ ରହିଛି। କାରଣ ଆପଣ ଦେଖିଥିବେ ନବୀନଙ୍କର ଯଦି 24 ବର୍ଷର କାର୍ଯ୍ୟକଳାପକୁ ଦେଖିବେ, ତାହେଲେ ଆପଣ ଗୋଟିଏ କଥା ଦେଖିବେ ଯେ ନବୀନ ସବୁବେଳେ ସରପ୍ରାଇଜ୍ କାର୍ଡ ଖେଳିଥାନ୍ତି। ଯାହା ମିଡ଼ିଆରେ ଚର୍ଚ୍ଚା ହେଇଥାଏ, ଯାହା ନାଁ ଚର୍ଚ୍ଚା ହେଇଥାଏ, ମିଡ଼ିଆରେ ଯାହା ଚର୍ଚ୍ଚା ହୁଏ, କେବେ ବି ନବୀନ ସେ ନାଁକୁ ସାମ୍ନାକୁ ଆଣନ୍ତି ନାହିଁ। ସିଏ ତାଙ୍କର ସ୍ୱତନ୍ତ୍ର ରଣନୀତି ବନେଇଥାନ୍ତି କିଭଳି ଭାବରେ ଆପଣ ନିର୍ବାଚନ ବୈତରଣୀ ପାର ହେବା, କିଭଳି ଭାବରେ ବିଭିନ୍ନ ସମସ୍ୟାର ସମାଧାନ ହେବ। ଆପଣ ରାଜ୍ୟସଭା ନିର୍ବାଚନ ଦେଖିବେ, ଆପଣ ବିଜେପୁରଠୁ ଆରମ୍ଭ କରି ସବୁ ଉପନିର୍ବାଚନ ମଧ୍ୟ ଦେଖିବେ। ତ ନବୀନ ସବୁବେଳେ ଯେତେବେଳେ ଯିଏ ଯାହା ଚିନ୍ତା କରୁଥିବ ତାର ଉର୍ଦ୍ଧ୍ୱରେ ରହିକି ନବୀନ ସବୁବେଳେ କାର୍ଡ ଖେଳିଥାନ୍ତି। ତେଣୁ ଆଜି ବି ମଧ୍ୟ ନୂଆପଡ଼ା କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ସରପ୍ରାଇଜ ଭାବେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କରାଯାଇଛି।
ଲକ୍ଷ୍ମୀଧର, ଆମେ ଯଦି ସ୍ନେହାଙ୍ଗିନୀ ଛୁରିଆଙ୍କ ରାଜନୈତିକ କ୍ୟାରିୟର ଦେଖିବା, ତାହେଲେ ସେ ଯେତେବେଳେ ଶିକ୍ଷକତା କରୁଥିଲେ, 1995ରେ ଶିକ୍ଷକତା ଆରମ୍ଭ କରିଥିଲେ, କିନ୍ତୁ 1997ରେ ଚାକିରି ଛାଡ଼ି ସେ ରାଜନୀତିକୁ ଆସିଥିଲେ ଏବଂ ତାପରେ 2014 ଏବଂ 2024ରେ ଅତାବିରାରୁ ନିର୍ବାଚିତ ହୋଇଥିଲେ ବିଧାୟକ ଭାବେ। ତାପରେ ନବୀନ ସରକାରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। କଥା ହେଉଛି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଲଢ଼ିବା, ଦୁଇ ଦୁଇଥର ବିଧାୟକ ହେବା ଏବଂ ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ଲଢ଼ିବା, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ କେବଳ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଚ୍ୟାଲେଞ୍ଜ ନୁହେଁ, ଏଇଟା ବିଜୁ ଜନତା ଦଳ ପାଇଁ, ବିଜେଡି ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ପୁରାପୁରି ଭାବରେ ଜିଲ୍ଲା ବାହାରୁ ଜଣକୁ ନେଇକି ଏଠି ପ୍ରାର୍ଥୀ କରାଯାଇଛି। ସ୍ନେହାଙ୍ଗିନୀ ଛୁରିଆ ଅତାବିରାରେ ଲଢ଼େଇ କରୁଥିଲେ, ତାଙ୍କର ସବୁବେଳେ କଡ଼ା ଟକ୍କର ହୁଏ କଂଗ୍ରେସ ପ୍ରାର୍ଥୀ ସହିତ। ତାପରେ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ନିଜେ ଚେଞ୍ଜ କଲେ ବିଜେପି, ସେତେବେଳେ ତାଙ୍କ ସହିତ କଡ଼ା ସାମ୍ନା କରାଗଲା ଏବଂ 2024ରେ ଆସନ ହରାଇବାକୁ ପଡ଼ିଥିଲା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅତାବିରା ଆସନ। କିନ୍ତୁ ଆପଣ ଦେଖିଥିବେ ପୁରାପୁରି ଭାବେ 2014 ନିର୍ବାଚନ ଦେଖିବେ, 19 ଦେଖିବେ, କିଭଳି ଭାବରେ କଡ଼ା ଟକ୍କର ସେଠି ହେଇଥିଲା ଏବଂ ତାପରେ 19ରେ କିନ୍ତୁ ଅଧିକ ବ୍ୟବଧାନରେ ଜିତିଥିଲେ ସ୍ନେହାଙ୍ଗିନୀ ଛୁରିଆ। ଯେତେ ତାଙ୍କ ବିରୁଦ୍ଧରେ ଯେତେ ବି ସମାଲୋଚନା, ଯେତେ ବି ଆଣ୍ଟି ଇନକରେନ୍ସି ଥିଲା, ସେ ସବୁର ଉର୍ଦ୍ଧ୍ୱରେ ରହିକି ଜିତିଥିଲେ। କିନ୍ତୁ ଯେତେବେଳେ 2024ରେ ବିଜେପି କି ଆସିଥିଲେ କଂଗ୍ରେସର ପ୍ରାର୍ଥୀ ନିହାର ମହାନନ୍ଦ, ସେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ 24ରେ ହାରିବାକୁ ପଡ଼ିଥିଲା। କିନ୍ତୁ ଆପଣ ଦେଖିବେ ଅତାବିରା କନଷ୍ଟିଟ୍ୟୁସନ ଯେତେବେଳେ ତାଙ୍କ ବିରୁଦ୍ଧରେ ଗୋଟେ ଭୋଟ ଯାଉଥିଲା, କିନ୍ତୁ ସେ ଗୋଟା ପରେ ଗୋଟେ ନିର୍ବାଚନ ପାରି କରି ଯାଉଥିଲେ, ବୈତରଣୀ ପାରି କରୁଥିଲେ। ତେଣୁ ସେଇଭଳି ଭାବରେ ଯେହେତୁ ଇଏ ପ୍ରଭାରୀ ରହିଥିଲେ ନୂଆପଡ଼ାର ଏବଂ ନୂଆପଡ଼ାରେ ବିଭିନ୍ନ ତୃଣମୂଳ ସଂଗଠନ ସହ ଜଡ଼ିତ ରହିଛନ୍ତି, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ଏଠି ପ୍ରାର୍ଥୀ କରି ରିସ୍କ ନେଇଛି, ଦଳ ରିସ୍କ ନେଇଛି। ଦଳ ଏଠି ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ କାହାକୁ ପ୍ରାର୍ଥୀ କରାଯିବ, ସେତେବେଳେ ଦେଖାଗଲା ଯେତେବେଳେ ବିଭିନ୍ନ ଗୋଷ୍ଠୀ ବିଭିନ୍ନ ନାଁକୁ ନେଇକି ଜୋର କଲେ, ତେଣୁ ଦଳ ଚାହିଁଲା ଏଭଳି ଜଣେ ଲୋକଙ୍କୁ ଦିଆଯିବ ଯେଉଁଥିରେ କି ସବୁ ଗୋଷ୍ଠୀ ମିଶିକି କାମ କରିବେ। ତେଣୁ ଦଳ ଏଠି ବର୍ତ୍ତମାନ ରିସ୍କ ନେଇଛି। କାରଣ ଆପଣ ଜାଣିଥିବେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ଦଳ ପ୍ରାର୍ଥୀ କରିବ, ସିମ୍ପାଥି ଭୋଟ ଗୋଟିଏ ବୋଲି ପୁରାପୁରି ନିଶ୍ଚିତ ହୋଇସାରିଥିଲା। ଯେତେବେଳେ ହଠାତ୍ ଜୟ ଢୋଲକିଆ ପଦ୍ମ ପୋଖରୀକୁ ଲମ୍ଫ ମାରିଥିଲେ, ସେତେବେଳେ ବିଜୁ ଜନତା ଦଳରେ ଚଡ଼କ ପଡ଼ିଥିଲା କାହାକୁ ପ୍ରାର୍ଥୀ କରାଯିବ। ଗୋଟିଏ ଟିମ୍ ଗଠନ କରାଗଲା ବିଭିନ୍ନ ବରିଷ୍ଠ ନେତାଙ୍କୁ ନେଇକି, ସେମାନେ ଯାଇ ଲୋକାଲ ଲିଡରମାନଙ୍କ ସହିତ ଆଲୋଚନା କଲେ ଦିନ ତମାମ। ତାପରେ ସେଠୁ ଚାରିଟା ନାଁ ଆସୁଛି, କିନ୍ତୁ ସେ ନାଁ ଭିତରେ ହଠାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଉଛି। ତ ନିଶ୍ଚିତ କେଉଁଠି ନା କେଉଁଠି ବିଜୁ ଜନତା ଦଳ କିଛି ଗୋଟିଏ ଆଗକୁ ଆଖି ଆଗରେ ରଖିକି ରଣନୀତି ବନେଇଛି, କିଭଳି ଭାବରେ ମହିଳା ଭୋଟ ଅଧିକ ଆସିବ, ମହିଳା ଭୋଟ କିଭଳି ଭାବରେ। ଯେହେତୁ କୁହାଯାଉଛି, ଆପଣ ଦେଖିବେ 2000 ଆରମ୍ଭ କରି 2014, 2019 ଏସବୁ ନିର୍ବାଚନ, 2009 ଏସବୁ ନିର୍ବାଚନ ଆପଣ ଦେଖିବେ ସର୍ବାଧିକ ମହିଳା ଭୋଟ ବିଜୁ ଜନତା ଦଳ ପଳେ ଏବଂ ମହିଳାଙ୍କ ଭୋଟ ବିଜୁ ଜନତା ବଳ ଏକଥା ମଧ୍ୟ ଚର୍ଚ୍ଚା ହେଇଥିଲା।
କିନ୍ତୁ ପ୍ରଶ୍ନ ହେଉଛି ଲକ୍ଷ୍ମୀଧର, ସେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରେ ନାହିଁ। ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରୁଛି।
ଦେଖନ୍ତୁ, ଆପଣ ଦେଖିଥିବେ ଯେତେ ଯୋଜନା କଲେ ମଧ୍ୟ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ନେଇକି ରାଜନୀତି କରି ଆସୁଥିଲା। ଯେ ମହିଳାମାନେ ଯେଉଁଭଳି ଭାବରେ ବିଜନେସ୍ କରିକି ଆଗେଇକି ହେଇଥିଲେ, ସବୁବେଳେ ବିଜୁ ଯୁକ୍ତି ବାଢ଼ୁଛି, ବର୍ତ୍ତମାନ ସେଭଳି ନାହିଁ। ସୁଭଦ୍ରାରେ ଟଙ୍କା ଦେଇକିରି ଗୋଟିଏ ପ୍ରକାର ବିଜେପି ତା ଆଡ଼କୁ ଏଇ ମହିଳା ଭୋଟ ଭାଙ୍ଗିକି ନେବା ପାଇଁ ଉଦ୍ୟମ କରୁଛି। ତେଣୁ ଏ ଯେଉଁ ଉପନିର୍ବାଚନ ହିଁ ଜଣାପଡ଼ିବ ଯେ କେତେ ଯେଉଁ ସୁଭଦ୍ରା ଏବଂ ମିଶନ ଶକ୍ତି ଯେଉଁ ବିଜୁ ଜନତା ଦଳ ଯେତେବେଳେ କାମ କରୁଥିଲା, ସେ କେତେ ମହିଳାଙ୍କୁ ତା ପକ୍ଷକୁ ନେଉଛି, ସିଏ ମଧ୍ୟ ଗୋଟିଏ ସାବ୍ୟସ୍ତ ହେବ। ତେଣୁ ଏଠି ବିଜୁ ଜନତା ଦଳ ସେଇ ମହିଳା କାର୍ଡ ଖେଳିକି ନିର୍ବାଚନ ବୈତରଣୀ ପାର କରିବାକୁ ଉଦ୍ୟମ କରିଛି। ତେଣୁ ଯେହେତୁ ଗୋଟିଏ ନୂଆପଡ଼ା ଭିତର ବାହାର ପ୍ରାର୍ଥୀ କରାଯାଇଛି, ତାହା ବିଜୁ ଜନତା ଦଳ ରିସ୍କ ହେଇଥାଇପାରେ, କିନ୍ତୁ ନବୀନ ସବୁବେଳେ କିଛି ନା କିଛି ଚକମା ଦେବା ପାଇଁ ଅଲଗା ପ୍ରକାର ରଣନୀତି କରିକି ହିଁ ମଇଦାନକୁ ଓହ୍ଲାଇଥାନ୍ତି।
ଆଉ ଗୋଟେ କଥା, ଏଠି ଯେଉଁ କଥା ସୂଚନା ଦେଉଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ, ସେ ମଧ୍ୟ ନୂଆପଡ଼ା ଯିବେ, ଉପନିର୍ବାଚନରେ ପ୍ରଚାର କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଦୁଇ ପହରରେ ଯେତେବେଳେ ଭେଟିବାକୁ ଯାଇଥିଲେ ନୂଆପଡ଼ା ଏନ୍ଏସିର ଅଧ୍ୟକ୍ଷ ମହମ୍ମଦ ଆଦମ, ସେତେବେଳେ ଫେରିଥିଲେ, ସେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ ସିଧାସଳଖ ତାଙ୍କର ଆରମ୍ଭରୁ ହିଁ କହିଥିଲେ ଯେ ଏଥର ନୂଆପଡ଼ା ପ୍ରଚାରରେ ନିଜେ ନବୀନ ଯିବେ, 2 ଦିନ ରହିବେ ଏବଂ ସେ ହିଁ ପ୍ରଚାର ମଙ୍ଗ ଧରିବେ ଏବଂ ଆମକୁ ପରାମର୍ଶ ଦେଇଛନ୍ତି, ମୁଁ ଯାହାକୁ ପ୍ରାର୍ଥୀ କରିବି ଆପଣମାନେ ଗୋଟେ ଟିମ୍ ହେଇକି ତାଙ୍କ ପାଇଁ କାମ କରନ୍ତୁ। ତେଣୁ ଯେହେତୁ ଦୀର୍ଘ ଦିନ ଧରିକିରି ନୂଆପଡ଼ାରେ ବର୍ତ୍ତମାନ ରିସ୍କ ନେଇଛି, ନୂଆପଡ଼ା ବିଜେଡ଼ିର ଗଡ଼ ରହିଥିଲା, ତେଣୁ ଯେତେବେଳେ ଯିଏ ନୂଆପଡ଼ାର ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯେତେବେଳେ ବିଜେପି ଶିବିରକୁ ଗଲା, ସେତେବେଳେ ନିଶ୍ଚିତ ଭାବେ ନୂଆପଡ଼ାରେ ବିଜେଡି ତା ଗଡ଼ ରକ୍ଷା କରିବା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ନିଜେ ସଭାପତି ମଇଦାନକୁ ଓହ୍ଲାଇବେ ଏବଂ ଯଦି ମଇଦାନକୁ ନିଜେ ସଭାପତି ଓହ୍ଲାନ୍ତି ତ ନିଶ୍ଚିତ ଭାବେ ଯେଉଁ ତୃଣମୂଳ ସ୍ତର କର୍ମୀ ସେ ନିଶ୍ଚିତ ଚାର୍ଜ ହେବେ ଏବଂ ଆହୁରି ଆକ୍ଟିଭ ହେଇ ସଂଗଠିତ ହୋଇ କାମ କରିବେ। କାରଣ ଯେତେବେଳେ ନବୀନ ନିଜେ 2 ଦିନ ରହୁଛନ୍ତି, ସେତେବେଳେ ନିଶ୍ଚିତ ଭାବେ ପୂର୍ବରୁ ସରକାର ଥିଲାବେଳେ ନବୀନ ରହିଲା ବେଳେ ତାର ରଣନୀତି ବଦଳୁଥିଲା, ଭୋଟର ପ୍ରଭାବ ପଡୁଥିଲା। ଏବେ ବିରୋଧୀ ଦଳ ନେତା ଭାବେ ଅଛନ୍ତି, ଏବେ ବି ନବୀନଙ୍କ ଫ୍ୟାନ୍ ଅଛନ୍ତି। ତେଣୁ ଏଇଠି ଏଇ ଯୋଉ ନୂଆପଡ଼ା ଉପନିର୍ବାଚନ ଇଏ ନୂଆ ବାର୍ତ୍ତା ଦେବ ନିଶ୍ଚିତ ଭାବେ।
କିନ୍ତୁ ଲକ୍ଷ୍ମୀଧର, ଆମେ ଏକଥା କହିପାରିବା ଏଇ ନୂଆପଡ଼ା ଉପନିର୍ବାଚନରେ ବିଜେଡି କୋଉଠି ନା କୋଉଠି ଟିକେ ପଛରେ ପଡ଼ିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରାର୍ଥୀ ଯଦି ଆମେ କହିବା ପ୍ରାର୍ଥୀ ଘୋଷଣାରେ ବିଜେଡି ପଛୁଆ ଅଛି। ୟା ନୁହଁ ଯେ ବିଜେଡି କୌଣସି ପ୍ରକାର ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛି, ପ୍ରାର୍ଥୀ ଘୋଷଣାରେ ପଛୁଆ ରହିପାରିଥାଏ। କିନ୍ତୁ ଆପଣ ଦେଖିବେ ଯେବେଠାରୁ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହେଇଛି ତା ପରଠାରୁ ସେଠି ଆକ୍ଟିଭିଟି ବିଜେଡି ବଢ଼େଇଛି। ସେଠି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କରିବା, ଶ୍ରଦ୍ଧାଞ୍ଜଳି ସଭା ସରୁ ସରୁ ବିଜେଡ଼ିର ପଦଯାତ୍ରା ଆରମ୍ଭ ହେଲା। ତାପରେ ଆପଣ ଦେଖିଥିବେ ପ୍ରତିଦିନ ସାଙ୍ଗଠନିକ ମିଟିଂ ମଧ୍ୟ ହେଲା ସାଙ୍ଗଠନିକ। ତେଣୁ ବିଜେଡ଼ିର କୌଣସି ପ୍ରକାର କାର୍ଯ୍ୟକ୍ରମ ବନ୍ଦ ନଥିଲା, ପ୍ରାର୍ଥୀ ଘୋଷଣା ବିଳମ୍ବ ହୋଇପାରିଥାଏ।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏବଂ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ କମିଟି ଗଠନ କରାଗଲା। ତା ପୂର୍ବରୁ ସେଠି ବରିଷ୍ଠ ନେତାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପ୍ରେରିତ କରାଗଲା।
ହୁଁ
ତେଣୁ ବିଜୁ ଜନତା ଦଳ ତା କାର୍ଯ୍ୟକ୍ରମରେ କୌଣସି ଅବହେଳା କରିନାହିଁ।
ହୁଁ
ପ୍ରାର୍ଥୀ ଘୋଷଣା ହେଇନଥିଲା, କିନ୍ତୁ ବିଜୁ ଜନତା ଦଳ ତାର ରାଲି କରୁଥିଲା, କ୍ୟାମ୍ପେନ୍ କରୁଥିଲା ଏବଂ ବୈଠକ ଘନ ଘନ କରୁଥିଲା।
ହୁଁ
ତେଣୁ ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଯାଇଥାଇପାରେ, କିନ୍ତୁ ବିଜୁ ଜନତା ଦଳ ତାର ରଣନୀତି ମୁତାବକ ସେଠି କାର୍ଯ୍ୟ କରିଛି ଏବଂ ପ୍ରାର୍ଥୀ ଘୋଷଣା ନ ହେଇଥିଲେ ମଧ୍ୟ ପ୍ରଚାର କାର୍ଯ୍ୟ ଚଲେଇଥିଲା। କିଭଳି ଭାବରେ ତାର ବିଜୁ ଜନତା ଦଳ ଯେଉଁ କର୍ମୀମାନେ ଅଛନ୍ତି ସେ କିଭଳି ଭାବେ ଏକଜୁଟ ରହିବେ ସେ ପ୍ରୟାସ ବିଜୁ ଜନତା ଦଳ ଆରମ୍ଭରୁ ହିଁ କରିଆସିଛି।
ହୁଁ ହୁଁ
ତେଣୁ ପ୍ରାର୍ଥୀ ଘୋଷଣାରେ ଦୁଇ କଂଗ୍ରେସ ଆଗୁଆ ଥାଇପାରେ, ସେକେଣ୍ଡରେ ବିଜେପି ଥାଇପାରେ, କିନ୍ତୁ ସବୁଠୁ ବଡ଼ କଥା, ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଯୋଦ୍ଧା ଯୁଦ୍ଧ ପାଇଁ ଯୋଦ୍ଧା ତିଆରି ହେଇଛନ୍ତି, ଅପେକ୍ଷା ରହିଛି ପରୀକ୍ଷା ପାଇଁ।
ହୁଁ ହୁଁ
ତ କିଭଳି ଭାବରେ କାହାର ରଣନୀତି ସେଠି ସକ୍ସେସ୍ ହେବ ସେଇଟା ହିଁ ଦେଖିବାର ଅଛି। କାରଣ ଯେଉଁଭଳି ଭାବରେ ବିଜେଡି ରିସ୍କ ନେଇକି ସେଠି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି, ବର୍ତ୍ତମାନ ଇଏ ବିଜେଡି ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା ହେବ।
ହୁଁ
କାରଣ ନୂଆପଡ଼ା ଯେଉଁ ବାର୍ତ୍ତା ଆସିବ ତା ପୁରାପୁରି ଦଳ ଉପରେ ପ୍ରଭାବ ପକାଇବ।
ହୁଁ
ତେଣୁ ବିଜୁ ଜନତା ଦଳ ରିସ୍କ ନେଇଛି ଏଠି ଯେ କିଭଳି ଭାବରେ ସେଠି ତାର ଗଡ଼ ରକ୍ଷା କରିବ ଏବଂ କିଛି ନୂଆ ବାର୍ତ୍ତା ଏଠି ଦେବାକୁ ଚାହିଁବ।
ଲକ୍ଷ୍ମୀଧର, ଟିକେ ଅଟକାଉଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ଦଳ ସ୍ନେହାଙ୍ଗିନୀ ଛୁରିଆ କ'ଣ କହିଛନ୍ତି ପୁଣି ଥରେ ଦେଖିନେବା।
ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା, ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କୁ ଯେ ସେ ମୋ ଉପରେ ବିଶ୍ୱାସ ଏବଂ ଭରସା କଲେ। ମୁଁ ଦଳ ପାଇଁ ଯେଉଁ କାମ କରିଛି, ଓଡ଼ିଶାର ଲୋକଙ୍କ ପାଇଁ କାମ କରିଛି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ନୂଆପଡ଼ାରେ ମୁଁ 4-4 ବର୍ଷ ରହିକି ଅବଜର୍ଭର ଭାବରେ କାମ କରିଛି। ତେଣୁ ସେଇ ଦୃଷ୍ଟିରୁ ମୋ ଉପରେ ଭରସା କରିକି ପ୍ରାର୍ଥୀତ୍ୱ ଆଜି ଘୋଷଣା କରିଛନ୍ତି, ମୁଁ କୃତଜ୍ଞତା ଜଣାଉଛି। ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ ତାଙ୍କର ମୋ ଉପରେ ନିହାତି ଭାବରେ ରହିବ ଏବଂ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ।
ଆପଣ ଦେଖୁଥିଲେ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ନୂଆପଡ଼ାର ଉପନିର୍ବାଚନରେ ପ୍ରାର୍ଥୀ ଭାବେ ଘୋଷଣା କଲେ, ତାଙ୍କର ପ୍ରତିକ୍ରିୟା ଥିଲା। ଲକ୍ଷ୍ମୀଧର ଆମ ସହିତ ଆଲୋଚନା କରୁଥିଲେ, ଲକ୍ଷ୍ମୀଧର ମହାପାତ୍ର, ଭୁବନେଶ୍ୱର ବ୍ୟୁରୋ ଚିଫ୍। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର।